କିସ କରୁଥିବ ରେ ଆହା ମୋ ଜୀବନ ଧନି ଜୀବନ।
ବୟସର ସାୟନରେ ବି ଅତୁଟ କଣ୍ଠର ଯାଦୁ। ନା ସୁରରେ ଭଟ୍ଟା ପଡ଼ିଛି ନା ସ୍ୱପ୍ନରେ।
କାଳେ ଆରେ ମୋତେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ହରିପୁରର ସରୋଜିନୀ ମଲ୍ଲିକଙ୍କୁ 70 ଟପିଲାଣି, କିନ୍ତୁ ଆଜି ବି ସେ ନିଜ କଳାକୁ ନେଇ ବେଶ୍ ସ୍ୱପ୍ନବିଳାସୀ। ସରୋଜିନୀ ହାରମୋନିୟମ ବଜାଇ ଓଡ଼ିଶୀ, ଭଜନ, ଜଣାଣ ଓ ରାଗରାଗିଣୀ ଆଦି ଗାଇଲେ ଲାଗେ ସତେ କି ତାଙ୍କ କଣ୍ଠରେ ସରସ୍ୱତୀ ବିରାଜିତ।
ଆହା ମୋ ଜୀବନ।
ଗୀତ ଗାଇବା ସାଙ୍ଗକୁ ଢୋଲକି ଓ ତବଲା ଭଳି ବାଦ୍ୟଯନ୍ତ୍ରରେ ବି ସେ ଖୁବ୍ ପ୍ରବୀଣା।
ଭଙ୍ଗା ହୁଲାଟି।
ଶରୀରରେ ବାର୍ଦ୍ଧକ୍ୟର ଛାପ ପଡ଼ିଛି ସତ, କିନ୍ତୁ ତାଙ୍କର ଏହି ରୁଚିରେ, ସଙ୍ଗୀତକୁ ନେଇ ବଞ୍ଚିବାର ନିଶାରେ ବୟସର ସାମାନ୍ୟତମ ପ୍ରଭାବ ପଡ଼ିନି।
ତାରିଲେ ତାରିବୁ। ଓଡ଼ିଶୀ ଫୋଡ଼ିଶୀ ଭଜନ ସବୁ ଗାଇବି, ଭାରି ମାନେ ଖୁସିରେ ଅଛି ମୁଁ। ସେ ତା ପାଇଁ ମୁଁ ବଞ୍ଚିଛି। କଳା ମାନେ ମୋ ଜୀବନ। କଳା ନଥିଲେ ମୁଁ ବଞ୍ଚିପାରିବିନି। କେଉଁ ଦିନଠୁ ମରିସାରନ୍ତିନି ବର୍ତ୍ତମାନ।
ପିଲାଟି ଦିନରୁ ସଙ୍ଗୀତ ପ୍ରତି ଆକର୍ଷିତ ଥିବା ସରୋଜିନୀ 10 ବର୍ଷ ବୟସରୁ ନିଜ ମାମୁଁ ହାଡ଼ିବନ୍ଧୁ ମହାରଣାଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରନ୍ତି। ପରେ ଅନ୍ନପୂର୍ଣ୍ଣା ଥିଏଟରରେ ବି ଗୀତ ଗାଇବାର ସୁଯୋଗ ପାଆନ୍ତି। ବିବାହ ପରେ ମଧ୍ୟ ଜାରି ରହେ ସଙ୍ଗୀତ ଅଭ୍ୟାସ। ଜୀବନରେ ଅନେକ ପ୍ରଶଂସା ଓ ସ୍ୱୀକୃତି ସାଉଁଟିଥିବା ସରୋଜିନୀ ଆଜି ବି ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରିବା ସହ ଛୋଟ ଛୋଟ ପିଲାଙ୍କୁ ଗୀତ ଶିଖାଉଛନ୍ତି।
ସକାଳୁ ଉଠିବେ ଗାଇବା କି ରାତିରେ ଶୋଇବା ପର୍ଯ୍ୟନ୍ତ ଗାଇବା। ଗାଇବା ହେଉଛି ତାଙ୍କର ଜୀବନ। ଖାଇବା ନ ହଉ, ଗାଇବା କିନ୍ତୁ ହେଉଛି ତାଙ୍କର ଜୀବନ।
କଳାକୁ କୋଳେଇ ଧରି, ସଙ୍ଗୀତକୁ ସଙ୍ଗୀ କରି ଜୀବନର ପ୍ରତିଟି ସୋପାନକୁ ଉପଭୋଗ କରୁଥିବା ସରୋଜିନୀ ବାର୍ଦ୍ଧକ୍ୟ ଆସିବା ଆଗରୁ ନିଜକୁ ବୃଦ୍ଧ ଭାବୁଥିବା ମଣିଷଙ୍କ ପାଇଁ ନିଶ୍ଚିତ ରୂପେ ଜଣେ ପ୍ରେରଣାର ଉତ୍ସ।
ହଣି ସିନା ସମୟ ଆସିବ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ଆସିବ, ଯିବା ପାଇଁ ହେବ ସାଥୀ ସହୋଦର ବିନା।